ମାଛ ଧରିବା ପାଇଁ ଶହ ଶହ ଲୋକ ଜାଲ ଧରି ବସିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଡେରଜାଙ୍ଗ ଡ୍ୟାମ୍ରୁ ପାଣି ନିଷ୍କାସନ ହେଉଥିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଡ୍ୟାମ୍ର ତଳମୁଣ୍ଡ ଅଞ୍ଚଳରେ ଶହ ଶହ ଲୋକ ମାଛ ଧରିବା ସହ ମାଛ ଧରିବା ଦୃଶ୍ୟ ଦେଖିବାକୁ ମଧ୍ୟ ଭିଡ଼ ଜମାଇଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଡେରଜାଙ୍ଗ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇବା ପରେ ଡ୍ୟାମ୍ରୁ ପାଣି ନିଷ୍କାସନ କରାଯାଉଛି। ପାଣିର ସ୍ରୋତ ସହ ବହୁ ପରିମାଣର ମାଛ ତଳମୁଣ୍ଡକୁ ଆସୁଥିବାରୁ ସେଗୁଡ଼ିକୁ ଧରିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ବିଶେଷ କରି ଛେଳିଆପଡ଼ା ବ୍ରିଜ୍ ନିକଟରେ ଶହ ଶହ ଲୋକ ଜାଲ, ଖିଆ ଓ ବିଭିନ୍ନ ସ୍ଥାନୀୟ ଉପକରଣ ସାହାଯ୍ୟରେ ମାଛ ଧରୁଥିବା ଦେଖିବାକୁ ମିଳିଛି। ଏହାଛଡ଼ା ଡ୍ୟାମ୍ର ତଳମୁଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ଲୋକମାନେ ମାଛ ଧରିବାରେ ବ୍ୟସ୍ତ ରହିଛନ୍ତି। କେତେକ ଲୋକଙ୍କ ଜାଲରେ ଶହ ଶହ କିଲୋଗ୍ରାମ ମାଛ ପଡ଼ୁଥିବା ବେଳେ ଆଉ କେତେକ ଲୋକ ଦୀର୍ଘ ସମୟ ଅପେକ୍ଷା କରି ମଧ୍ୟ ନିରାଶ ହେଉଛନ୍ତି। ତେବେ ମାଛ ଧରିବା ସହ ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ମଧ୍ୟ ଶତାଧିକ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। Bureau report, Angul TV.